ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ହେଲାଣି ଟାଇମ୍ 11ଟା ପାଖାପାଖି। ଆଉ ଆମେ ଆଜି ଆସିକି ପହଞ୍ଚିଲୁ ନାଲକୋରେ, ଆମ କ୍ୱାର୍ଟରରେ। ଏତେ ଦିନ ପରେ ଟିକେ ଭଲ ଲାଗୁଛି, କାହିଁକିନା ଯୁଆଡ଼େ ବି ଯାଅ, ନିଜେ ଯେଉଁ ଜାଗାରେ ରହୁଛ, ନିଜ ଘର ସବୁଠୁ ନିଜର ହିଁ ଲାଗେ। ତ ମୋର ସବୁଠୁ ଫେଭରାଇଟ୍ କପ୍ରେ ମୋର ଚା ପଳେଇ ଆସିଲା, ପୁରା କଡ଼ା ଚା, ଆଉ ମୋର ମୁଢ଼ି ମିକ୍ସଚର୍ ଡବା। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ କ'ଣ ଆଣିଛି ବୃନ୍ଦାବନରୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ବିକ୍ରି ହେଇକି ପଡ଼ିଛି। ଦେଖନ୍ତୁ, ଚାରିଆଡ଼େ ପୁରା ବିକ୍ରି ହେଇକି ପଡ଼ିଛି। କାହିଁକିନା ଏ ବ୍ୟାଗ୍ରୁ ସବୁ ଜିନିଷ ଗୁଡ଼ାକ ବାହାର କରିଦେଇଛି। ବାହାର କରିକି ଏଗୁଡ଼ାକ ଧୋଇକି ଟିକେ ଖରାରେ ଶୁଖେଇକି ରଖିବି। ଆଉ ଏଇଗୁଡ଼ାକ ଧୋଇବି, କେଉଁଠି କ'ଣ ଜିନିଷ ରଖାହେବ ସେଇ ଜିନିଷ ଗୁଡ଼ାକ ରଖିବି। ତ ଆମେ କ'ଣ ଆଣିଛୁ? ଏଗୁଡ଼ାକ ମିଠା ଆଉ ଏଇଟା ତାଜମହଲ, ଗୋଟେ ଛୋଟ ତାଜମହଲ। ଏଇଟା ଗୋଟେ ଚୁଡ଼ି, ଭଲ ଚୁଡ଼ିଟା ଅଛି, ଭଲ ଚୁଡ଼ି। ଦେଖନ୍ତୁ, ଏଇ ଚୁଡ଼ି କିନ୍ତୁ 250 ନେଲା ବୋଧେ, ଠକିଦେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ତାଜମହଲ। ଦେଖନ୍ତୁ, ଏଇଟା ତାଜମହଲ। ଆଉ ଏତେ ସାରା ଲେହେଙ୍ଗା ଦେଖନ୍ତୁ, 1, 2, 3, yellow, white, black colour. ଆଉ ଏଇଗୁଡ଼ାକ ଆଣିଛି ଏତେ ସାରା। ଦେଖନ୍ତୁ, ଏଇଗୁଡ଼ା ସବୁ ମିଠା ଅଣା ହେଇଛି ବଣ୍ଟା ହେବ ବୋଲି। ଏଇଗୁଡ଼ାକ ଏଇଟା ଗୋଟେ କିସମିସ୍, ଏଗୁଡ଼ା ସବୁ ଆଣିଛି। ଦେଖୁଛି, ଦେଖନ୍ତୁ, ଏଟା ବ୍ୟାଗ୍। ଏଟା ଧୂପ, ଧୂପ ଏଠି ଦେଖନ୍ତୁ, ଏଟା ଧୂପ। ଏଟା କ'ଣ? ଚପଲ ଗୁଡ଼ା, ଚପଲ ଗୁଡ଼ା ମା ରଖିଦେଲ ଟିକେ ସିଆଡ଼େ। କାନର ଥିଲା, କାନର ଭାଙ୍ଗି ଯାଇଛି, କାନର ଭାଙ୍ଗି ଯାଇଛି। ଆଉ ଏଇଟା କେତେ ପ୍ରକାରର ମିଠା ଏଠି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପେଠା। ଆଉ ଏଇଟା ଗୋଟେ ପେଠା, ଏଇଟା ପେଠା। ଏଇଟା ଗୋଟେ ଟାଇପ୍ର ମାନେ ଡ୍ରାଇର ରାଶିରେ ବନା ହେଇଛି, ମନେ ପଡ଼ୁନି। ଏଇଟା ଗୋଟେ ବି ମିଠା, ଏଇଟା ଗୋଟେ ବି ମିଠା, ଏଇଟା ଗୋଟେ ବି ମିଠା। ଦେଖନ୍ତୁ, ଭେରାଇଟିଜ୍ ଅଫ୍ ମିଠା ଆସିଛି। ଗୋଟେ ଗୋଟେ ଏବେ ଆମେ ରଖିଦେବା ଠାକୁରଙ୍କ ପାଇଁ, ଗୋପାଳ ମହାରାଜଙ୍କ ପାଇଁ। ଯୁଆଡ଼େ ଗଲେ ସେଠି ରାଧେ ରାଧେ।
ସେଇଆଡ଼େ।
ହଁ, ତାର ଅଲଗା ଅଲଗା ସେ ଏମିତି।
ଏଇଟା ନା?
ହୁଁ।
ଏଇଟା ନା ଏଇଟା?
ସେଇଟା ତ ରଖା ହେଇଛି, ରଖା ହେଇଛି।
ଏଇଠି ରଖିଲା।
ହଁ, ସେ ସେମ୍ ସେମ୍, ସେ ସେମ୍ ପେଡ଼ା। ଆଉ ଏଇଟା ରଖା ହେଇଛି। ଆଉ ଏଇଟା ତମେ ନେଇକି ଖାଅ, କୋଉଟା ଖାଇବ କଥା ଖାଇବ। ଏଇଟା ତ ସବୁତକ ଇଏ ଗୁଡ଼ାକ। ଆଉ ଏଇଟା ଇଏରେ ଲକିରେ ତିଆରି ହେଇଛି ଏଗୁଡ଼ାକ। ସେଟା ହୁଁ। ତ ମୁଁ ଚା ପିଇଦେବି। ଆଉ ଗୋଟେ ଶାଢ଼ୀଟା ଆଣିଥିଲି। ନାଇଁ, ଫ୍ରିଜରେ ରଖିଦିଅ, କାଳେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯିବ। ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯିବ, ଫ୍ରିଜରେ ରଖିଦିଅ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବ୍ୟାଗ୍ ପତ୍ର ସବୁ ନେଇକି ଡେଟଲ୍ ପାଣିରେ, ଏଇଠି ଯେଉଁ ଡେଟଲ୍ ପାଣି ଅଛି, ଡେଟଲ୍ ପାଣି କପଡ଼ା କରିକି ତାକୁ ସବୁ ଧୁଆ ଧୁଇ କରିକି ଶୁଖେଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଆଣିଥିଲି ଘୋଡ଼ା, 100 ଟଙ୍କା ଦେଇ ଘୋଡ଼ା ଆଣିଥିଲି। ଏଇଠି ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି ଘୋଡ଼ା।
ତ ମୁଁ ଆଉ ଗୋଟେ ଜିନିଷ ଏଠି ଦେଖାଉଛି, ଦେଖନ୍ତୁ କାହ୍ନା ପାଇଁ ଡ୍ରେସ୍। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଦେଖିପାରିଲେ କେତେ ବଢ଼ିଆ। ଏଠି ଦେଖିଲେ ଡ୍ରେସ୍, ଆଉ ତାର ଏଇଟା ମୁକୁଟ। ଏଇଟା କ'ଣ କିରେ? ସେମ୍ ସେମ୍ର ପଳେଇ ଆସିଛି ମୁକୁଟ। ତ ଏଇଟା ହେଉଛି ମୁକୁଟ। ଏଠି ଦେଖନ୍ତୁ ମୁକୁଟ କେତେ ସୁନ୍ଦର ହେଇଛି। ଆଉ ଏଇଟା ତାଙ୍କର ଜଙ୍ଘିଆ, ଆଉ ଏଇଟା ତାଙ୍କର ସ୍ୱେଟର। ଆଉ ଏଇଠି ଦେଖନ୍ତୁ, ଏଇଟା ଶୀତ ଦିନିଆ ଡ୍ରେସ୍, ଶୀତ ଦିନିଆ ଡ୍ରେସ୍। ଆଉ ଗୋଟେ ମୁଁ ଆଣିଥିଲି, ମୁଁ ଦେଖୁଛି, ଆଉ ଗୋଟେ ଆଣିଥିଲି। ଏଇଟା ଦେଖନ୍ତୁ, ୱାଓ, କାହ୍ନା ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି, ଦେଖିଲେ? ତ ମୁଁ ଏଇଟା ଦେଖେଇ ଦେଉଛି। ୱାନ୍, ଏଇଟା ଗୋଟେ ଟାଇପ୍ର ହେଲା, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ଏ 1, 2, 3, ଏଇଟା ଗୋଟେ ଟାଇପ୍ର। ଆଉ ଇଏ, ଆଉ ଇଏ 1, 2, ଇଏ ଗୋଟେ ଟାଇପ୍ର। ଆଉ ଏଇଟା ବି ଦେଖନ୍ତୁ, କାହ୍ନା ପାଇଁ ଆଣିଛି, ଏଇଟା ଗୋଟେ ଟାଇପ୍ର। ତାପରେ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ଏଇଟା ଦେଖ, କାହ୍ନାର କେତେ ନୂଆ ନୂଆ ଡ୍ରେସ୍, କେତେ ସୁନ୍ଦର ହେଇଛି ଦେଖ। ଆଜି କାହ୍ନାକୁ ପିନ୍ଧେଇବା। ଦେଖିଲୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି, ୱାଓ।
କେତେ ଖରିଦିଲ?
କେତେ ଖରିଦିଲି କାହ୍ନା ପାଇଁ, କେତେ ଖରିଦିଲି। ତୁ କାହ୍ନା ପାଇଁ କ'ଣ ଖରିଦିଛୁ କହ?
କେତେବେଳେ ଖରିଦିଲ?
ହଁ।
କେତେବେଳେ ଖରିଦିଲ?
ହଁ, ମୁଁ ତ, ତୁ ତ ଖାଲି ବୁଲୁଥିଲୁ, କ'ଣ ଗୋଟେ ଜିନିଷ ଆଣିବା କାହ୍ନା ପାଇଁ ଯାଇଛେ। କେତେ ସୁନ୍ଦର ହେଇଛି ଦେଖେ, ରଖିଦେବା। ଏତେ ଏତେ ସାରା ଡ୍ରେସେସ୍। ଆଉ ଏଇଗୁଡ଼ାକ ତାକୁ ଥଣ୍ଡା ଲାଗିବ ନା, ତାକୁ ପିନ୍ଧେଇ ଦେବା। ଆଉ ଏଇଟାକ, ଏଇ ମୁକୁଟ ଗୁଡ଼ାକ ବି ରଖିଦେବା। ଆଣିଲୁ ତାର ଇଏ, ଏଇଟା ତ ଚଡି। ଆଉ ଏଇଟା ତ ଭାଙ୍ଗି ଯାଇଛି। ଆଉ ଏଇଟା 100 ଟଙ୍କା ନେଲା। ଏଇଟା ଆଉ କେବେ ଆଣିବେନି, କାହିଁକି ନା ମାନେ ଏତେ ବାଟରୁ ଆସିଲା ବେଳକୁ ଭାଙ୍ଗିଯିବ ନା। ଏଇଟା ରଖିଦେଇଥା। ଏଇଟା ମୋ ପୁପୁ ଏଠି ରଖିଦେଇଛି, ଏଇଟା ଏମିତି ଲଗେଇକି ଲିକୋପ୍ଲାଷ୍ଟ।
ଏମିତି ବି ପ୍ଲାଷ୍ଟର ଲଗେଇଲେ।
ଆଉ ଏଇଟା ଦେଖ, ଏଇଟା ଆଣିଛି ମୋ ପୁପୁ 20 ଟଙ୍କାରେ।
20 ଭାଇ, ଏବେ ତ 10 ଏବେ ତ 10
20 ଟଙ୍କାରେ। ଆଉ ଏଇଟା 250 ଟଙ୍କା। ଏଇଟା 250 ଟଙ୍କାରେ କେତିକି, ମାନେ ଏଇଟା 250 ଟଙ୍କା କି ନାହିଁ କେଜାଣି, ଜାଣିନି। ସେଇଠି ଭଲ ଲାଗିଲା ତ ନେଇକି ପଳେଇ ଆସିଲି ଆଗ୍ରାରୁ। ଆଉ ସେଠି ପୁରା କେବଳ କ'ଣ କ'ଣ ମିଳେ ଖାଲି ଏଟାଠୁ ଦେଖି କହିଲୁ? ସେଇଠି ଖାଲି ମିଳେ କ୍ଷୀର ଆଉ
ଏଇଟା ବି ଆଣିଦେଲ ତମେ।
ଏଇଟା ଯୋଉ ପିଇଥିଲୁ ତୁ, ଆଣିଦେଲି ମୁଁ। ଗଛ ଲଗେଇବି, 50 ଟଙ୍କା ଲେଖା।
ତ ଆଉ 100 ଟଙ୍କାରେ ତମେ ନେଇଛ?
କ୍ଷୀର ଏଥିରୁ। ହୁଁ।
100 ଟଙ୍କା।
ଦେଖୁଛି, ଗୋଟେ ଶାଢ଼ୀ ଆଣିଥିଲି ଗୁଜରି ମହଲ ରାଜା ମାନସିଂ ପ୍ୟାଲେସରୁ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା, ଏଇ ଶାଢ଼ୀ ଆଣିଥିଲି। ଆଉ ଏଇ ବ୍ୟାଗ୍, ଏଇଟା 200 ପ୍ରାଇସ୍ରେ ନେଇଥିଲା, ଏଇଟା ନେଇଛି 1000। କେମିତି ହେଇଛି କହିବେ। ଏଇଟା 1000, ଏଇଟା 200। ତ ଏଇଠି ଦେଖନ୍ତୁ, ପୁରା ଚାରିଆଡ଼େ ମୁଁ ଏମିତି ବାନ୍ଧି ଦେଇଛି। ପୁପୁ ଏଇଠି ସାଇକେଲ ଧରିକି ଖେଳୁଛି। ଏଇଠି ଏମିତି ବାନ୍ଧି ଦେଇଛି ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଟିକେ ଖରା ହେଉଛି ନା, ବାନ୍ଧି ଦେଇକି ସବୁ ଲୁଗାପଟା ସବୁ ଶୁଖେଇ ଦେଇଛି। ତ ଏଇଗୁଡ଼ା ସବୁ ଶୁଖେଇ ଦେଇଛି। ଗୋଟେ ଗୋଟେ ଥର ଆଉ ପିନ୍ଧି ସାରିଲା ପରେ ବି ସବୁ ପିକନିକ୍ ଫିକନିକ୍ ହେବ ନା, ତ ବାରମ୍ବାର ଧୋଇଲା ବେଳକୁ ପୁଣି ମୋତେ ବି ଟାଇମ୍ ହେବନି, ଡ୍ୟୁଟି ଯାଉଛି ସବୁବେଳେ, କାଲିଠୁ ଏ ସିଫ୍ଟ ପୁଣି ପଡ଼ିଯିବ। ତ ସେଥିପାଇଁ ମୁଁ ଏଇଠି ଶୁଖେଇ ଦେଇଛି, ଏଠି ଶୁଖେଇ ଦେଇଛି। ଆଉ ଏଗୁଡ଼ାକ ୟୁଜ୍ ହେଇନଥିଲା, ତ ସେଥିପାଇଁ ସ୍ୱେଟର୍ ୟୁଜ୍ ହେଇଥିଲା, ବେଶୀ ଥର ୟୁଜ୍ ହେଇନି, ଖାଲି ଗୋଟେ ଦୁଇ ଥର ପିନ୍ଧିଛି ବୁଲିବା ବେଳେ ମୋର। ଆଉ ବାକି ପୁପୁରରେ ୟୁଜ୍ ହେଇନି, ଆଉ ଏଇ ବେଡ଼ସିଟ୍ଟା ତ ସେ NCQC ତରଫରୁ ମିଳିଥିଲା, ସେଗୁଡ଼ାକ ବି କ'ଣ ଧୋଇବି, ସେଗୁଡ଼ାକ ସବୁ ଶୁଖେଇ ଦେଇଛି। ଆଉ ବାକି ଏଗୁଡ଼ାକ ଦେଖନ୍ତୁ, ଏଇଟା ସବୁ ବ୍ୟାଗ୍ ଗୁଡ଼ାକ ମୁଁ ଏମିତି ବାହାରକୁ ଗଲା ମାନେ ତାକୁ ଡେଟଲ୍ ପାଣିରେ ହଉ କି ସର୍ଫ ପାଣିରେ ହଉ ଧୋଇକି ନା, ଏଇଟା ବି ବ୍ଲେଜର୍, ଏଇଟା ଧୋଇକି ସବୁ ଚାରିଆଡ଼େ ଶୁଖେଇ ଦେଇଛି। ବାକି ଶୁଖିଗଲେ ତାକୁ ସବୁ ଜିନିଷପତ୍ର ଭଲସେ ନେଇକି ରଖିଦେବି। ହାଇ, ଲାଗିବୁନି। ପୁପୁ, ଚାଲ, ଏବେ ପଢ଼ିବୁ, ଏକ୍ଜାମ୍ ଅଛି। ଚା ଚାଲେ, ଆଉ ଖେଳ ଖେଳି ନାହିଁ, ଯା। ଗଛ ଗୁଡ଼ାକ କେତେ ପଚା ହେଇଗଲାଣି, କେମିତି ପାଣି ଓଭର ପାଣି ଦେଇ ଦେଇଛନ୍ତି। ମୋ ଗେଣ୍ଡୁ ଗଛ ଗୁଡ଼ାକ ପୁରା ବଡ଼ ବଡ଼ ହେଇଛନ୍ତି, ଫୁଲ ଫୁଟୁନି, ଖରା ପାଉନି ବୋଲେ। ଏଇଟା ଯାଉଛି ଏଇଥିରେ ଲଗେଇଦେବି, ମରିଗଲାଣି ଏଇଟା, ପଚା ହେଇଛି, ଏଇଠି ମୁଁ ରଖିଛି। ଏସବୁ କରିବା ପାଇଁ ପଡ଼ିବ। ପାନ ଗଛଟା ଖାଲି ମସ୍ତ ହେଇଛି। ଇଏ ଏପଟେ ତାଙ୍କର ଘୋଡ଼ାକୁ ସଜେଇବାରେ ଲାଗିଛନ୍ତି, ଯେଉଁ ଭାଙ୍ଗି ଯାଇଛି ଘୋଡ଼ା ଆଉ ସେ ଯେଉଁ ଗଣେଶ ଠାକୁର ଭାଙ୍ଗି ଯାଇଛନ୍ତି। ମୁଁ ପୋଛାପୋଛି କରୁଥିଲି ତ ର୍ୟାକ୍ ଗୁଡ଼ାକ, ତ ସେଗୁଡ଼ାକ ସବୁ ଫେଭିକ୍ୱିକ୍ରେ ଲଗାଉଛନ୍ତି। ପୁପୁ, ଇଆଡ଼ୁ ଟିକେ ଉଠିଯା, ଉଠିଯା ପୁପୁ, ଉଠିଯା, ତୋ ରୁମ୍କୁ ଯା ହାରି, ଯା ପୁପୁ, ଯା ହାରି। ମାମା ପୋଛିବ, ଏଇଟା କ୍ଲିନ୍ କରିବ ଟିକେ। ତ ଏବେ ମୋର ସବୁ କ୍ଲିନିଂ ଫ୍ଲିନିଂ ଚାଲିଛି। ସବୁ ଘର ଦ୍ୱାର ସୋଫା ଫୋଫା ଟିକେ ଅପରିଷ୍କାର ଦେଖାହେଉଥିଲା, ତାକୁ ଡେଟଲ୍ ପାଣିରେ ମାନେ କପଡ଼ାରେ ସବୁ ବୋଡ଼େଇକିନା, କପଡ଼ାଟା ପୁରା ଚିପୁଡ଼ିକି ଡେଟଲ୍ ପାଣିରେ ଇଏ କରିକି ସବୁ ସୋଫା ଗୁଡ଼ାକ ପୋଛି ଦେଉଛି। ତାପରେ ଫ୍ୟାନ୍ ଦେଇ ଦେଇକି ଶୁଖେଇଦେବି। ଆଉ ଏମିତି ହିଁ ଦେଖୁଥିବେ, ଅପରିଷ୍କାର ପୁରା ହେଇଯାଇଛି। ଆଉ ସବୁ ଜିନିଷ ଗୁଡ଼ାକ ଡାଇନିଂ ଟେବୁଲ୍ ଉପରେ ସବୁ ରଖିଦେଇଛି। ଯାହା ଯାହା ସବୁ ଥିଲା ଏପଟେ ଡାଇନିଂ ଟେବୁଲ୍ ଉପରେ ରଖିଦେଇଛି, ତାକୁ ଅଲଗା ଅଲଗା ଇଏ କରିକି ରଖିବି। ଏଗୁଡ଼ାକ ଏବେ ସବୁ ଯାହା ଯାହା ବି ପୁରା ର୍ୟାକ୍ ଫ୍ୟାକ୍ ଥିଲା ସବୁ ସଫା କରିବାରେ ଲାଗିଛି। ଫୁଲ ଗଛ ସବୁ ମାନେ ତାକୁ ଟିକେ ଧୁଆ ଧୁଇ, ଗଛରେ ପାଣି ଫାଣି ଦେବା, ଯେଉଁ ଗଛ ଗୁଡ଼ାକ ସବୁ ପୋଚା ହେଇଥିଲା, ମୂଳ ପୋଚା ହେଇଥିଲା, ମାଟି ଗୁଡ଼ାକ ପାଣି ପୁରା ଜମିକି ରହିଥିଲା, ସେଗୁଡ଼ାକ ସବୁ କାମ ଚାଲିଛି। ତ ଏମିତି ଘର ସଫା ନ ରହିଲେ ମୋତେ ଜମା ବି ଭଲ ଲାଗେନି। ଆଉ ଏପଟେ ଦେଖନ୍ତୁ, ଏବେ ମୋର ପୁରା କ୍ଲିନିଂ, ମାନେ ଘର ଫର ସବୁ କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା ମାନେ ଏତେ ଜମା ହେଇକି ଥିଲା, ମାନେ ଜାଗା ପୁରା ମାଡ଼ିକି ଥିଲା ଫାଷ୍ଟ ଏରିଆଟା, ମାନେ ଫାଷ୍ଟ ରୁମ୍ଟା ମୁଁ ଯେଉଁ ଆସିଥିଲି, ମାନେ ସବୁତକ ସେଇଠି ଗଦା ହେଇକି ରହିଥିଲା। ଏବେ ପୁରା ଝାଡ଼ୁ ଫାଡ଼ୁ କରିକି ଯେଉଁଠି ଯାହା ଜିନିଷ ଯେଉଁଠି ରଖିବା କଥା, ଯାହା ଶୁଖେଇବା କଥା, ଯେଉଁଟା ଧୋଇବା କଥା, ଯେଉଁଟା ବାଥରୁମ୍ରେ ରଖିବା କଥା ସବୁ ରଖିଦେଲି।
ତ ଏବେ ଦେଖନ୍ତୁ, ପୁରା ଘର କ୍ଲିନ୍ ହେଇଗଲା।
ଏବେ ଦେଖନ୍ତୁ, ଘରଟା ପୁରା କ୍ଲିନ୍ ଦେଖାଯାଉଛି।
ଏଥିରେ ମୁଁ ସଫା କରୁଥିଲି, ପୋଛା ପୋଛି କରୁଥିଲି। ଏଇଟା ନେଇଯିବି, ଏଇଟା ବାହାର କରିବି ମ୍ୟାଟ୍ଟା। ମୋ ପୁପୁ ଏଇଠି ପାଠ ପଢ଼ୁଛି। ଏଇଟା ବି ମୁଁ ଆଣିଥିଲି। ଆଉ ଏପଟେ ବହୁତ ସାରା କପଡ଼ା ଗଦା ହେଇଗଲାଣି, ବହୁତ ସାରା କପଡ଼ା। ଇଏ ଗୋଟେ, ଇଏ ଗୋଟେ, ଇଏ ଏଇନେ ସବୁ ଧୋଇବି ବସିକି। ଗରମ ଅଛି ନା ପାଣି।
ବୃନ୍ଦାବନରୁ ଯେଉଁ ସବୁ ଜିନିଷ ଆଣିଛି, କାହ୍ନା ପାଇଁ ଡ୍ରେସେସ୍ ଯେଉଁଗୁଡ଼ା ଆଣିଛି ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଯେଉଁ ଲେହେଙ୍ଗା ଫେହେଙ୍ଗା ଆଣିଛି, ସେ ଲେହେଙ୍ଗା ଗୁଡ଼ାକ ମାନେ 1550 ଆଉ ଗୋଟେ 1250 ହ୍ୱାଇଟ୍ କଲର୍ଟା। ତ ଏମିତି ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଆପଣ ଲାଇକ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ରହିଲା, ମାନେ ବୁଲାବୁଲି କରୁଥିଲୁ, ଟାଇମ୍ ହେଉନଥିଲା, ଫ୍ୟାମିଲି ନେଇକି ଯାଇଥିଲୁ। ଯେଉଁ ଯେଉଁ ଗୁଡ଼ାକ ପ୍ଲେସ୍ ମାନେ ବୁଲିଛି, ଭିଡ଼ିଓସ୍ କରିଛି, କ୍ଲିପ୍ସ, ସେଗୁଡ଼ାକ ଅପଲୋଡ଼ କରିବି ପଛରେ। ତ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।